ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାରେଣ୍ଟସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ରାଜନୀତି ବିଜ୍ଞାନର ଅନ୍ତର୍ଗତ 2021ର MCQ question ଗୁଡ଼ାକ କରିବା। ଗତ ଭିଡ଼ିଓରେ ମଧ୍ୟ ଆମେ MCQ question କରିଥିଲା, କିନ୍ତୁ ସମୟ ଅଭାବରୁ ଆମେ କରିପାରିନଥିଲେ। ତେଣୁ ଆଜି ଆମେ ସେକେଣ୍ଡ କ୍ୱେଶ୍ଚନରେ ଯେଉଁ ଆଉ 25ଟି MCQ ଅଛି, ତାହାକୁ ଆଲୋଚନା କରିବା। ପିଲାମାନେ, 2021ରେ ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ 50 ମାର୍କସର MCQ ଆସିଥିଲା। ତୁମ କ ବିଭାଗରେ ତୁମର MCQ ଗୁଡ଼ାକ କେବଳ ମାତ୍ର ରହିଛି। କ ବିଭାଗରେ ଦୁଇଟି ନମ୍ବର ସମ୍ମିଳିତ ଥିଲା। ଏକ ନମ୍ବରରେ 25ଟି MCQ ଓ ଦୁଇ ନମ୍ବରରେ ମଧ୍ୟ 25ଟି MCQ ରହିଥିଲା। ଆଜି ଆମେ ସେକେଣ୍ଡ କ୍ୱେଶ୍ଚନ୍ ଅର୍ଥାତ୍ 25ଟି MCQ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ 2021ର ଫାର୍ଷ୍ଟ କ୍ୱେଶ୍ଚନ୍ ଅର୍ଥାତ୍ 25ଟି MCQ already କରିସାରିଛେ। ଆଜି ସେକେଣ୍ଡ କ୍ୱେଶ୍ଚନ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖିଦେବା। ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଓ 25ଟି ରହିଛି, ଅର୍ଥାତ୍ 25 ମାର୍କସ୍ ଟୋଟାଲ। ଏ ଦେଖ, ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଧାରା 40, ଧାରା 45, ଧାରା 51, ଧାରା 52। ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ପିଲାମାନେ ଦେଖ, ଯେତେ ସବୁ ଧାରା ଗୁଡ଼ିକ ତୁମର ଅଛି, ତୁମର ପଞ୍ଚାୟତ ବିଷୟରେ କେଉଁ ଧାରାରେ ରହିଛି, ତୁମ ପଞ୍ଚାୟତ ସଂଶୋଧନ ବିଷୟରେ କେଉଁ ସଂଶୋଧିତ ବିଷୟରେ କେଉଁଥିରେ ଲେଖା ହେଇଛି, ତାହା ସବୁକିଛି ତୁମେ ଦେଖି ନେଇଥିବ, କାରଣ ଏଇସବୁ ଗୁଡ଼ାକ ତୁମର ପ୍ରଶ୍ନରେ ଆସିଥାଏ। ତାହେଲେ ଏଇ ଯେଉଁ ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି, ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 51। ଧାରା 51ରେ ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ସି କ୍ୱେଶ୍ଚନ୍ ଦେଖ, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ସମାଜବାଦ, ଗାନ୍ଧୀବାଦ, ମାର୍କ୍ସବାଦ, ଉଦାରବାଦ। କେଉଁ ଆଦର୍ଶ? ଏହା ସମସ୍ତଙ୍କୁ ଭଲ ଭାବରେ ଜଣାଥିବ ବୋଲି ଭାବୁଛି। କେଉଁ ଆଦର୍ଶ? ଗାନ୍ଧୀବାଦ। ଗାନ୍ଧୀବାଦ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶବାଦ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି। ଡି କ୍ୱେଶ୍ଚନ୍, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ଦିଲ୍ଲୀ ଲାହୋର ବସ୍ ସେବା ଏହା ଚାଲିଥିଲା, ତାହାର ଉଦ୍ଘାଟନ କିଏ କରିଥିଲେ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, ନରେନ୍ଦ୍ର ମୋଦି। କିଏ କରିଥିଲେ? ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ତାଙ୍କ ସମୟରେ, ତାଙ୍କ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ। ଇ କ୍ୱେଶ୍ଚନ୍ ଦେଖ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ଚିପକୋ ଆନ୍ଦୋଳନ ତାହା କେବେ, କେଉଁଠାରେ ହୋଇଥିଲା, କାହିଁକି ହୋଇଥିଲା, ଏଗୁଡ଼ିକ ମଧ୍ୟ ତୁମେ ମନେ ରଖିବ, କାହିଁକି ତୁମ ସର୍ଟ ନୋଟ୍ସ ମଧ୍ୟ ଆସିଥାଏ। ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ହିମାଳୟ ଅଞ୍ଚଳ। ଚିପକୋ ଆନ୍ଦୋଳନ ହିମାଳୟ ଅଞ୍ଚଳରେ ହୋଇଥିଲା। ଏଫ୍ରେ କ'ଣ ଅଛି ଦେଖ, ଲ୍ୟାଣ୍ଡଜିମେଣ୍ଟେ କେଉଁ ପ୍ରକ୍ରିୟା ସମ୍ପର୍କିତ? ଲ୍ୟାଣ୍ଡଜିମେଣ୍ଟେ କେଉଁ ପ୍ରକ୍ରିୟା ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଗଣଭୋଟ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଜିର ପ୍ରଶ୍ନ କ'ଣ ରହିଛି? କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋରେ ପ୍ରସ୍ତାବ ହୋଇଥିଲା? 1957, 1960, 1962, 1964। ଏହାର କରେକ୍ଟ ଆନ୍ସର୍ ହେଉଛି 1962। ଏଚ୍ କ୍ୱେଶ୍ଚନ୍, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? 73ତମ ସମ୍ବିଧାନ ସଂଶୋଧନ ବିଲ୍ କାହା ସହିତ ସମ୍ପର୍କିତ, ଏହା ଜାଣିଥିବ। 1992, 1982, 1993, 1995। ଏହାର ସଠିକ୍ ଆନ୍ସର୍ ହେଉଛି 1993। 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ପ୍ରସଙ୍ଗ ସହିତ ସମ୍ପର୍କିତ, ଏହା ଦେଖିନେବ, ନେକ୍ସଟ କ୍ଲାସରେ କହିବା। ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କମଳା ନେହେରୁ, କସ୍ତୁରବା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟ। ଭଲ ପ୍ରଶ୍ନଟିଏ। ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ନିମ୍ନଲିଖିତ ଯେ ପ୍ରଶ୍ନ ଦେଖ, ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ସାର୍କ ସମ୍ମିଳନୀରେ କେତୋଟି ଦେଶ ରହିଛି, ସେ ମଧ୍ୟରୁ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, କେଉଁ ଦେଶଟି ଏହାର ସଦସ୍ୟ ନୁହେଁ? ନେପାଳ, ଚୀନ, ଭୁଟାନ, ପାକିସ୍ତାନ। ଏହାର ସାର୍କର ସଦସ୍ୟ ଚୀନ ନୁହେଁ। ଠିକ୍ ଅଛି। କିଏ ଦେଖ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚି ରାଜିନାମା ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବାଂଲାଦେଶ ସମ୍ପର୍କ, ଭାରତ ନେପାଳ ସମ୍ପର୍କ। ସିଆଚି ରାଜିନାମା ପିଲାମାନେ ଭାରତ ପାକିସ୍ତାନ ସମ୍ପର୍କ ସହିତ ସମ୍ପର୍କିତ। ଏଲ୍ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ବି ଆର୍ ଆମ୍ବେଦକର, ନେହେରୁ, କେ.ସି. ହୋୟାର, ମହାତ୍ମା ଗାନ୍ଧୀ। କିଏ କହିଥିଲେ? କେ.ସି. ହୋୟାର। କେ.ସି. ହୋୟାର କହିଥିଲେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ତୁମର 73ତମ ସଂଶୋଧନ ଆଇନ କେବେ ପ୍ରଚଳିତ ହେଲା? ତୁମର 1993ରେ। ତ ସେଇ 73ତମ ସଂଶୋଧିତ ଆଇନ ମଧ୍ୟ ପଞ୍ଚାୟତି ରାଜ ସହିତ ସମ୍ପର୍କିତ। ଏଥିରେ ଅପସନ୍ 4 ହେବ, 1993 ହେବ ଏହାର ସଠିକ୍ ଉତ୍ତର। ଏନ୍ ଦେଖ, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ ଭାରତର ସମ୍ବିଧାନ କେଉଁ ଅନୁଚ୍ଛେଦ? ପଞ୍ଚମ ଅନୁଚ୍ଛେଦ, ସପ୍ତମ, ଦଶମ, ଦ୍ୱାଦଶ ଅନୁଚ୍ଛେଦ। ଭାରତ ସମ୍ବିଧାନର ସପ୍ତମ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ। ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? କେଉଁ ଧାରା? ଏଇ ଯେଉଁ ଆର୍ଟିକଲ ଗୁଡ଼ାକ ତୁମେ ମନେ ରଖିବ ପିଲେ, କାହିଁକି ନା ତୁମ ପଲିଟିକାଲ ସାଇନ୍ସରେ ଏହା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତୁମ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଥାଏ। ଧାରା 352, ଧାରା 356, ଧାରା 360, ଧାରା 370। ଆମ ସମ୍ବିଧାନର 356 ହେଉଛି ରାଷ୍ଟ୍ରପତି ଶାସନ ସମ୍ପର୍କିତ। ପି, କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? ଶଶିକଳା, ଚନ୍ଦ୍ରଶେଖର, ଏନ୍.ଟି. ରାମାରାଓ, ନାଗେଶ୍ୱର ରାଓ। ତେଲୁଗୁ ଦେଶମ ପାର୍ଟି ଏନ୍.ଟି. ରାମାରାଓ ଗଠନ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଠିକ୍ ଅଛି। ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଗ୍ରେଟ୍ ବ୍ରିଟେନ, ସୁଇଜରଲ୍ୟାଣ୍ଡ, ସ୍ୱିଡେନ, ଦକ୍ଷିଣ ଆଫ୍ରିକା। ଏହା ଗୋଟେ କମନ୍ କ୍ୱେଶ୍ଚନ୍, ତୁମ ପ୍ରତ୍ୟେକ ପ୍ରାୟତଃ ତୁମ ପରୀକ୍ଷାରେ ଆସୁଛି ଏହା। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ, ଆଉ ତୁମେ ପାଠରେ ବି ପଢ଼ିଛ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ମସିହାରେ, ଏସ୍ କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା? ପ୍ରଥମ ମେଣ୍ଟ ସରକାର 1977, 1980, 1989, 1990। 1977ରେ ପିଲାମାନେ ପ୍ରଥମ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ ହୋଇଥିଲା। ଏହା କେଉଁ କେଉଁ ପାର୍ଟି ତାହା ତୁମେ ଦେଖିବ, ତୁମ ପାଇଁ ଟାସ୍କ ରହିଲା, କମେଣ୍ଟରେ ଜଣାଇବ। 1977ରେ କେନ୍ଦ୍ରରେ ଯେଉଁ ପ୍ରଥମ ମେଣ୍ଟ ସରକାର ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣାଇବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ନିରକ୍ଷରତା, ଧର୍ମ, ଲିଙ୍ଗଗତ ବୈଷମ୍ୟ, ନିରପେକ୍ଷ ସମ୍ବାଦପତ୍ର। ଏହାର ସଠିକ୍ ଆନ୍ସର୍ ହେବ ନିରପେକ୍ଷ ସମ୍ବାଦପତ୍ର। ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି କ'ଣ କ'ଣ ଆହ୍ୱାନ ଅଛି, କ'ଣ କ'ଣ ଆହ୍ୱାନ ନୁହେଁ, ତୁମେ କ'ଣ କ'ଣ ଏହା ପ୍ରତି ଆହ୍ୱାନ ଅଛି ଦେଖିନେବ। ନିରକ୍ଷରତା, ଧର୍ମ, ଲିଙ୍ଗଗତ ବୈଷମ୍ୟ ଏହା ପ୍ରତି ବ୍ୟବସ୍ଥା ପ୍ରତି ଏକ ଏକ ଆହ୍ୱାନ ଅଟେ ଓ ନିରପେକ୍ଷ ସମ୍ବାଦପତ୍ର ନୁହେଁ। ଠିକ୍ ଅଛି। ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଧାରା 263, ଧାରା 262, ଧାରା 265, ଧାରା 275। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ଏହିପରି ଅନେକ କୋଶ୍ଚିନ୍ ତୁମର ଆସିଥାଏ ପରୀକ୍ଷାରେ। ଯେପରିକି ଆର୍ଟିକିଲ୍ ଯେଉଁ ଅଛି, ଆର୍ଟିକିଲ୍ 40 କାହା ସହିତ ସମ୍ପର୍କିତ, ଆର୍ଟିକିଲ୍ 51 କାହା ସହିତ ସମ୍ପର୍କିତ, ଠିକ୍ ଅଛି। ସମ୍ବିଧାନର କେଉଁ ସଂଶୋଧନ ସହରାଞ୍ଚଳ ଶାସନ ସମ୍ପର୍କିତ, ତୁମର ଧାରା କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ, ଧାରା 40 ତୁମ ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ। ସେହିପରି ଭାବରେ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? କେଉଁ ଧାରା ଅନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ତୁମର ଧାରା 263। ଧାରା 263 ଅନ୍ତଃରାଜ୍ୟ ପରିଷଦ ଗଠନ ସହିତ ସମ୍ପର୍କିତ। ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ଜୟଲଳିତା ଭିର କ୍ୱେଶ୍ଚନ୍ ର ଆନ୍ସର୍ କ'ଣ ହେବ? ଏହା ଜାଣିଥିବ ନିଶ୍ଚିତ ଭାବରେ। DMK, TDP, AIADMK, National Conference. Jayalalithaa AIADMK, ତୁମର ତେଲୁଗୁ ଦେଶମ, ତେଲେଙ୍ଗାନାରେ ଯେଉଁ AIADMK party ଥିଲା ତାହାର ମୁଖ୍ୟ ଥିଲେ। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ବହୁତ ଇଜି କ୍ୱେଶ୍ଚନ୍। ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? କାର୍ଯ୍ୟପାଳିକା। ଠିକ୍ ଅଛି, କାର୍ଯ୍ୟପାଳିକା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ବାଚସ୍ପତି। ଏହାର ସଠିକ୍ ଉତ୍ତରଟି ପିଲାମାନେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ କରନ୍ତି। କ ବିଭାଗର ଲାଷ୍ଟ କ୍ୱେଶ୍ଚନ୍, ଦୁଇ କକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଐକିକ ରାଷ୍ଟ୍ର, ଏକଛତ୍ରବାଦ, ସଂଘରାଷ୍ଟ୍ର, ସଂରାଷ୍ଟ୍ର। ଦୁଇ କକ୍ଷୀୟ ବ୍ୟବସ୍ଥା, ଦୁଇ କକ୍ଷୀୟ ବ୍ୟବସ୍ଥା ପିଲାମାନେ ସଂଘରାଷ୍ଟ୍ରର ଏକ ବୈଶିଷ୍ଟ୍ୟ। ସଂଘରାଷ୍ଟ୍ର ସରକାର ଯେଉଁ ଅଛି ତାର ଏକ ବୈଶିଷ୍ଟ୍ୟ ଏଇ ଦୁଇ କକ୍ଷୀୟ ବ୍ୟବସ୍ଥା। ଠିକ୍ ଅଛି, ଭାବୁଛି ଆଜିର ପ୍ରଶ୍ନୋତ୍ତରରେ ତୁମେ କିଛି ଉପକୃତ ହେଇପାରିଥିବ। ଏହିପରି ଭାବରେ ଆମେ ନେକ୍ସଟ ଭିଡ଼ିଓ ମଧ୍ୟ ଆଣିବା, 2020ର ଯେଉଁ MCQ ଆସିଥିଲା ତାହା ଦେଖିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, କରିନେବ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ଟି କରିଦେବ।
ଓ ଯେଉଁ କମେଣ୍ଟରେ ଲେଖିବା ପାଇଁ କହିଥିଲି, ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଦେବ, ଭୁଲିବନି। ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ମାତା ଦି।